ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ରାଜ୍ୟରେ ଜୁଲାଇ 16 ଯାଏଁ ଆଂଶିକ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରେସମିଟ୍ରେ ଘୋଷଣା କରିଛନ୍ତି। 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ସମସ୍ତ ଦୋକାନ, ଦୈନନ୍ଦିନ ଓ ସାପ୍ତାହିକ ହାଟ ଖୋଲା ରହିବ। ଯାତ୍ରୀବାହୀ ବସ୍ ଚଳାଚଳ କରିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ, କିନ୍ତୁ ଛୋଟ ସେଲୁନ୍ ଖୋଲା ରହିବ। ଆଉଟଡୋର ଓ ଇନଡୋର ଫିଲ୍ମ ସୁଟିଂକୁ ଅନୁମତି ମିଳିଛି। କ୍ୟାଟେଗୋରୀ ଏ ଜିଲ୍ଲାଗୁଡ଼ିକରେ ହେବନି ସପ୍ତାହାନ୍ତ ସଟ୍ଡାଉନ୍। ସେହିପରି କ୍ୟାଟେଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକ ହେଉଛି କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ। ଏହି 10ଟି ଜିଲ୍ଲାରେ ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ, ବଜାର, ହାଟ ଖୋଲା ରହିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ବସ୍ ଚଳାଚଳ ବନ୍ଦ ରହିବ। ବାହାଘର ଭୋଜି ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ଉଠା ଦୋକାନୀ ଦୋକାନ ଖୋଲିପାରିବେ, କିନ୍ତୁ ପାର୍ସଲ ବ୍ୟବସ୍ଥା ରହିବ। ଅନୁଗୁଳ ଛେଣ୍ଡିପଦା ଥାନା ଅଞ୍ଚଳରେ ଜଣେ ମହିଳା ଡାକ୍ତରଙ୍କୁ ସେହି ଅଞ୍ଚଳର ଜଣେ ହୋଟେଲ ମାଲିକଙ୍କ ପୁଅ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ସୋମବାର ରାତିରେ ମହିଳା ଡାକ୍ତରଙ୍କ ସରକାରୀ ବାସଭବନକୁ ଖାଇବା ପାର୍ସଲ ନେଇ ଯାଇଥିଲା ସମ୍ପୃକ୍ତ ଯୁବକ। ମହିଳା ଡାକ୍ତରଙ୍କ ଏକୁଟିଆ ଥିବା ସୁଯୋଗ ନେଇ ଦୁଷ୍କର୍ମ କରିଥିବା ମହିଳା ଜଣକ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଛେଣ୍ଡିପଦା ପୋଲିସ ଅଭିଯୁକ୍ତ ସୁକାନ୍ତ କୁମାର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଛେଣ୍ଡିପଦା ଥାନା ଅଧିକାରୀ ସୁଶାନ୍ତ ସିଂ। ସମସ୍ତ ପ୍ରକାର ରୋଗୀଙ୍କୁ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରିବ 108 ଆମ୍ବୁଲାନ୍ସ। ଗର୍ଭବତୀ ଓ ନବଜାତ ଶିଶୁମାନଙ୍କ ପାଇଁ ଜାରି କରାଯାଇଥିବା 102 ଆମ୍ବୁଲାନ୍ସ ସେବାକୁ 108 ଆମ୍ବୁଲାନ୍ସ ସେବା ସହ ମିଶ୍ରଣ କରାଯାଇଛି। ରାଜ୍ୟର ଗର୍ଭବତୀ ଓ 1 ବର୍ଷରୁ କମ୍ ଶିଶୁଙ୍କୁ ଆମ୍ବୁଲାନ୍ସ ସେବା ଆବଶ୍ୟକତା ଥିଲେ 108 ନମ୍ବରକୁ ଯୋଗାଯୋଗ କରିପାରିବେ। ଓଡ଼ିଶାର 108 ଆମ୍ବୁଲାନ୍ସ ପ୍ରକଳ୍ପ ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ ସୂଚନା ଦେଇଛନ୍ତି। ଚଳନ୍ତା ଟ୍ରେନ୍ରୁ ଯାତ୍ରୀମାନଙ୍କଠାରୁ ଲୁଟ୍ କରୁଥିବା ଲୁଟେରାକୁ ମଙ୍ଗଳବାର ରାତିରେ ଗିରଫ କଲା ରେଳବାଇ ପୋଲିସ। ଲୁଟେରା ଜଣକ ନାବାଳକ ହୋଇଥିବା ବେଳେ ତାର ଘର ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଯୁବକଠାରୁ 9ଟି ମୋବାଇଲ ଫୋନ୍ ଜବତ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଇନ୍ସପେକ୍ଟର ବିକାଶ ରଞ୍ଜନ ସିଂ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ମୋନା ବିଶ୍ୱରୂପା ମହାନ୍ତିଙ୍କୁ ମିଳିଛି ୟୁଏଇର ଗୋଲ୍ଡେନ୍ ଭିସା। ଫଳରେ ସେ ବିନା କୌଣସି ବାଧାରେ 10 ବର୍ଷ ଯାଏଁ ୟୁଏଇରେ ରହିପାରିବେ। କଳା, ସୃଜନଶୀଳ ଶିଳ୍ପ, ସାହିତ୍ୟ, ସଂସ୍କୃତି, ଐତିହାସିକ ଏବଂ ପାଠ ପଢ଼ିବା କ୍ଷେତ୍ରରେ ପ୍ରତିଭାମାନଙ୍କୁ ଏହି ଦୀର୍ଘକାଳୀନ ସାଂସ୍କୃତିକ ଭିସା ପ୍ରଦାନ କରିଥାଏ ୟୁଏଇ। ବିଶ୍ୱରୂପା ମହାନ୍ତି ଅର୍ଥନୈତିକ ବିଭାଗର ଜଣେ କର୍ମଚାରୀ। Baripada School of Arts and କ୍ରାଫ୍ଟସରୁ ଲଳିତ କଳାରେ ଡିପ୍ଲୋମା କରିଛନ୍ତି। ଇଟାଲୀର ମିଲାନରୁ ଫ୍ୟାସନ୍ ଏବଂ ଟେକ୍ସଟାଇଲରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ପ୍ରଥମ ଓଡ଼ିଆ ଭାବେ ବିଶ୍ୱରୂପା ମହାନ୍ତି ଏହି ଭିସା ପାଇଥିବା ସୂଚନା ରହିଛି। ଯୋଗଗୁରୁ ବାବା ରାମଦେବଙ୍କୁ ମହଙ୍ଗା ପଡ଼ିଲା ଆଲୋପାଥିକ ଔଷଧକୁ ନେଇ ଦେଇଥିବା ବିବୃତ୍ତି। ଆଜି ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ କରାଯାଇଛି। ଯେଉଁ ମନ୍ତବ୍ୟକୁ ନେଇ ବିବାଦ ବଢ଼ିଛି, ତାର ଅରିଜିନାଲ ଫୁଟେଜ ଦାଖଲ କରିବାକୁ ରାମଦେବଙ୍କ ଓକିଲ ମୁକୁଲ ରୋହତଗୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଏନ୍.ଭି. ରାମାନା, ଜଷ୍ଟିସ୍ ଏ.ଏସ୍. ବୋପାନ୍ନା ଏବଂ ଜଷ୍ଟିସ୍ ଋଷିକେଶ ରୟଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରାଯାଇଛି। ପ୍ରକୃତରେ ଆପଣ କ'ଣ କହିଛନ୍ତି, ତାର ଅରିଜିନାଲ ଫୁଟେଜ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଏହି ମାମଲାକୁ ସ୍ଥଗିତ ରଖାଯାଇଛି। ମାଟି ଉପରେ ତିଆରି ଲୁହା ଧାରଣାରେ ନୁହେଁ, ପବନରେ ବିଛାଯାଇଥିବା ରେଳ ଧାରଣାରେ ଚାଲିବ ଟ୍ରେନ୍। ଏମିତି ଏକ ଆଶ୍ଚର୍ଯ୍ୟକର ଟ୍ରେନ୍ ନିର୍ମାଣ କରିଛି ଚୀନ। ନୂଆ ନୂଆ ଟେକ୍ନୋଲୋଜି ପ୍ରସ୍ତୁତ କରି ସବୁବେଳେ ଚର୍ଚ୍ଚାରେ ଥିବା ଚୀନ ଏବେ ଅଟୋନୋମସ୍ ସ୍କାଏ ଟ୍ରେନ୍ ନିର୍ମାଣ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦି ସ୍ପେନ୍ ରେଲୱେ ଆଧାରରେ ଏହି ଟ୍ରେନ୍ର ନିର୍ମାଣ କରାଯାଇଛି। ଚୀନ ପ୍ରସ୍ତୁତ କରିଥିବା ଏହି ଟ୍ରେନ୍ ଆକାଶରେ ଉଡ଼ିବ। ଦୌଡ଼ ରାଣୀ ଦୁତି ଚାନ୍ଦଙ୍କୁ ମିଳିଛି Tokyo Olympics ticket. World ranking ଆଧାରରେ ଦୁତି ଚାନ୍ଦ ଚୟନ ହୋଇଛନ୍ତି। 100 ଓ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଟୋକିଓ ଅଲିମ୍ପିକ୍ରେ ଭାଗ ନେବେ ଦୁତି। ଏନେଇ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିବା ସହ ନିଜେ ଦୁତି ଚାନ୍ଦ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ଦୁତି ଚାନ୍ଦଙ୍କ ନାଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।